ଏଇଟା ଆଜ୍ଞା ଆମ୍ବ ଗଛଟି, ଏଇଟା ଆମ୍ବ ଗଛଟି, ଏଇଟା ଆଜ୍ଞା ଆମ୍ବ ଗଛଟି। ମୁଁ ଆମ୍ବ ଗଛ ତଳେ ଅଛି। ଏ ଗଛରେ ଅନେକ ଫଳ ଅଛି, କିନ୍ତୁ ସବୁ ଫଳ ମିଠା ନୁହଁ ଆଉ ସବୁ ଫଳ ବି ଖଟା ନୁହଁ। ଖଟା ଫଳ ବୋଲି ନା ଗଛ ଫିଙ୍ଗି ଦିଏ, ନା ପାଇଥିବା ଲୋକ ବି ଫିଙ୍ଗି ଦିଏ, କାହିଁକି ନା ଖଟା ଫଳକୁ ନେଇକି ମଧ୍ୟ ସେ ଅନ୍ୟ ସୁସ୍ୱାଦ ବ୍ୟଞ୍ଜନ କରିପାରିବ। ଏବଂ ମିଠା ଫଳ ମିଳିଲେ ସାଦରେ ନେଇଯିବ, ଖଟା ଫଳ ମିଳିଲେ ଫିଙ୍ଗିଦେବ। ସେମିତି ବି ପାତର ଅନ୍ତର ନା ଗଛ କରେ ନା ଖାଇଲା ବାଲା କରେ। ତେବେ ଯେଉଁ ବାପା ମା ମାନେ ତମକୁ ଜନ୍ମ କରୁଛନ୍ତି, ସେମାନେ ତମକୁ କହିଲେନି କି ତମେ ମରିଯାଅ? ବର୍ଷ ବର୍ଷ କାଳ ତମର ଭଲ ମନ୍ଦ ବୁଝିଲେ, ଲୁଗାପଟା ଦେଲେ, ଖୁଆଇଲେ, ପିଆଇଲେ, ପଢ଼େଇଲେ, ନିଜର ପେଟରୁ କାଟି ତମ ପେଟ ଭରିଲେ। ଏତେ ବର୍ଷର ସମ୍ପର୍କ, ଏତେ ସୁଦୃଢ଼ ସମ୍ପର୍କକୁ ଛାଡ଼ି ତମେ ସାଧାରଣ ଗୋଟେ ଝିଅ ପାଇଁ ଆତ୍ମହତ୍ୟା କରିଦେଉଛ। ତୁମେ ଜନ୍ମ ହିଁ କାହିଁକି ନେଉଥିଲ? ତୁମେ ଯଦି ଏମିତି କରିବାର ଥିଲା, ତାହେଲେ ସେ ବାପା ମାଙ୍କୁ ଗର୍ଭରୁ ତମେ ଜନ୍ମ ହେଲା ପରେ ତାଙ୍କୁ ଆଶା କାହିଁକି ସଞ୍ଚରିତ କରୁଥିଲ? କ'ଣ ଦରକାର ଥିଲା ଦୁଇଟା ନିରୀହ ବାପା ମାଙ୍କୁ କନ୍ଦେଇବା? ଆରେ ମୂର୍ଖମାନେ, ଯଦି ପୁଅ ପିଲା ହେଇଛ ତାହେଲେ ନିଶ୍ଚୟ ତୁମ ପାଇଁ ଗୋଟେ କେହି ନା କେହି ଭାଗ୍ୟରେ ଝିଅ ଯୋଡ଼ା ଅଛି। ହେଲେ ତୁମେ କାହିଁକି ସମୟ ପୂର୍ବରୁ ନିଜ ଜୀବନ ଦୀପଟାକୁ ଲିଭେଇ ଦେଉଛ? ସମୟ ଉପରେ ଆସ୍ଥା ରଖ, ଭଲ ନୁହଁ ଆତ୍ମହତ୍ୟା କରିବା।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।